ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ କେନ୍ତା ଅଛ? ମୁଇଁ ବି ଭଲ୍ ଅଛେ। ଆଜି ହଉଛେ ପୁଅ ଜିଉନ୍ତିଆ ଦ୍ୱିତୀୟା ଓଷା। ତ ଆଜି ସବେ ଉପାସ କରିଛନ୍, ସବ୍ ବସିଛନ୍ ଇଟା। ନାଇଁ, ଅନ୍ଧାର ଆସୁଛେ, ଅନ୍ଧାର ଆସୁଛେ। ମୋର୍ ଜେଠେନ୍ ବସିକରି ମେହେନ୍ଦି ଲଗେଇ ହଉଛନ୍, ବାଇ କଥା ହଉଛନ୍, ବେଟି ସାଙ୍ଗେ ଯିବା ଲାଗି କେନ୍ତା କାନ୍ଦୁଛନ୍। ହଁ, କହିଦିଅ ବେଟା, ଗୁଡ୍ ମର୍ଣ୍ଣିଂ କୁହ ଆଜି। ତ ନାଇଁ କରିଛେ। ଗୁଡ୍ ମର୍ଣ୍ଣିଂ କହିଦିଅ, କେନ୍ତା ହାଇ କରଛ? ତ ଥ ତୁମେ ଘରେ। ବହୁତ ଜିଦ୍ଦି କରୁଛନ୍। ହଉ, ଆମେ ଚାଲନୁ।
ଇ ଛୁଆକେ ନେଇକରି କିଏ ଯିବା?
କେନ୍କେ ଯିମା? ଆରେ, ଆରେ, ସାପ ଅଛେ ବେଟା। ଚପଲ ପିନ୍ଧବ, ଚପଲ ପିନ୍ଧ। ତମର ଚପଲ ପିନ୍ଧିକି ଆସ, ଆମେ ଇନ ଅଛୁ।
ନାଇଁ ଦେଇପାରେ ମୁଇଁ, ଯା। ମା। ଏ ଦାଦୁ ଆସିଗଲେ, ଦାଦୁ ଆସିଗଲେ, ଦାଦୁ ଆସିଗଲେ, ଦାଦୁ ଆସିଗଲେ।
ଏଇଟା ଅଛି ନା, ଆମେ ବୁରପତ୍ର ତୋଡ଼ବା ଲାଗି ଆସିଛୁ। ଦେଖ, ମୋର୍ ନନ୍ଦନ ବୁରପତ୍ର ତୋଡ଼ୁଛନ୍। ମୁଇଁ ଛାଇରେ ଠିଆ ହେଇଛେଁ, କାଁ କରମି, ଉପାସ ଅଛେ ନା, ହେଥିର୍ ଲାଗି। ତ ଆଜି ବହୁତ ହି ମଜା ଲାଗ୍ବା। ରାତିରେ ସମସ୍ତେ ନୂଆ ନୂଆ କପଡ଼ା ପିନ୍ଧବେ, ସଜବାଜ ବଢ଼ିଆ ଲାଗ୍ସି। ଏନ୍ତି ପୂଜା ପାଠ ଦିନ ବଢ଼ିଆ ନାଇଁ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ମାନେ ଘର୍ ଲାଗ୍ସି କି ମାନେ କି ମା ଆସିକରି ଆମର୍ ଘରେ ବସି ହିଁ ଯାଇଛନ୍ ଲାଗୁଛେ। ତ ଚାଲ, ଏଟା ଏଛେନ୍ ବୁରପତ୍ର ତୁଡ଼ବାର୍ ଆଉ ବେଲପତ୍ର ଆନି ସାରିଛନ୍। ମୋର୍ ନନ୍ଦ ଯାଏସନ୍, ମାନେ ଷ୍ଟାଡିୟମ୍ ଆଡ଼େ ଯାଏସନ୍ ଦୌଡ଼ି। ତ ଏଗୋ ନନି, ଅଖା ମରା ହେତି ଗୋ। ହଁ, ସରି, ଅପା ମରା। ତ ଚାଲ। ଆଇତେ ବେଲେ ହେମାନେ ବି ତୁଡ଼ି ଲାଗତେ ନା।
ସବୁ ତୁଡ଼ି ତୁଡ଼ା ଆନିକରି ଏଟା ଗନା ଗୁନି ଚାଲିଛେ। ଏନ୍ତା ସବୁ ଗନା ହେସି, 108ଟା ଲେଖାନ୍ ସବୁ ଗନା ହେସି। ଇଟା ଏଛେନ୍ ବେଲପତର୍ ଗନା ହଉଛେ। ତାପରେ ଇଟା ଏଛେନ୍ ନଦୀ କୁଡ଼ା ହଉଛେ। ଆମର୍ ତ ମେନ୍ ପୂଜା ନିୟମ ହଉଛେ ଇଟା ହିଁ, ନଈ ବନ୍ଧ କୁଡ଼ା ହେଲେ ହିଁ ଏଥିରେ ହିଁ ପୂଜା ହେସି। ଆଉ ଇନ ହିଁ ସବୁ କେଲା ପତର୍ ସବୁ ଦେଇକରି ଇନ ପୂଜା ହେସି। ଏଟା ହେଥିର୍ଲାଗି କୁଡ଼ା କୁଡ଼ି ଚଲା ହେଇଛେ।
ଏଛେନ୍ ସବୁ ବାହାରେ ବସିକରି ଏଟା ସବୁ କାମ୍ ଚାଲିଛେ, କୁଡ଼ା କୁଡ଼ି। ଆଉ ଭୋକେ ଶୋଷେ ପେଟ୍ ଜଲି ଯାଉଛେ। ନାଇଁ, ନାଇଁ। ଆଉ ଇଟା ଏଛେନ୍ ଆମେ ଇଟା ଗାଢ଼ା ବନଉଛୁ। ଇଟା ବନାସନ୍। ଇଟା ହିଁ ବନେଇକରି ପୂଜା କରାହେସି, ଇଟା ହିଁ ମେନ୍ ଆଏ। ତ ଏଛେନ୍ ଚାଲିଛେ ଆମର ସମସ୍ତେ, ଇଟା କରା ଚାଲିଛେ। ଦେଖ, ସମସ୍ତେ ଅଛନ୍ ଇଟା। ଆଉ ମୋର୍ ଶାଶ୍ ଦେଖ କାଁ କରୁଛନ୍, କଲର୍ ମେହେନ୍ଦି ଲଗଉଛନ୍। ଶାଶୁର୍ ବାଲ୍ ବାଛି ଯାଇଛେ ଟିକେ ତ, ହେଥିର୍ ଲାଗି।
ଏଟା ମୋର୍ ନନ୍ଦ ସବୁ କରାକରି କରୁଛନ୍। ମୋର୍ ନନ୍ଦ ଆଉ ମୋର୍ ଜେଠେନ୍ କରି କରାକରି ସବୁ, ଆଉ ସବୁ ମିଶିକରି ଏଟା ହିଁ କରୁଥିନୁ। ଆଉ ଏଟା କରା ଚିଲ ଶିଆଲ ବନା ହେବା, ହେଥିଲାଗି ମୋର୍ ନନ୍ଦ ଏଇଟା ମାଟିକେ ଏଇଟା ଚଟକୁଛନ୍। ଆଉ ଚିଲ ଶିଆଲ ବନାବାର ଏଟା ତ ଜରୁରୀ ଅଛେ, ତାହାକୁ ହିଁ ପୂଜା ମେନ୍ କରି ପହେଲା ଦିଆଯାଏସି। ତ ଏଇଟା ମାଟିକେ ଏଇଟା ଭଲସେ ଟିକେ ହାଲକା, ବେଶୀ ବି ଗିଲା ନି କରନ୍, ମତଲବ ଟାନ୍ ଟାନ୍ ଟାଇପ୍ର ଟିକେ, ଯେନ୍ତା କି ସେଟା ବନେଇ ହେବା। ତ ଏଇଟା ମାଟି ଏଇଟା ଚଟକୁଛନ୍, ଯେନ୍ ଗାଢ଼ା କରୁନୁ ହେଇ ମାଟିରେ ହେନ୍ତା କିଛି ନିୟମ ନାଇଁ, ତମେ ଯେନ୍ ମାଟିରେ ବି ଏଇଟା କରିପାରଲ। ତ ଏଇଟା ହେ ମାଟିକେ ଏଇଟା ଚଟକୁଇ କରି ଏଇଟା ଏଛେନ୍ ବନାବେ। ବଢ଼ିଆ ବନାସନ୍, ଭଲ୍ ଲାଗୁଥିଲେ, ଲେକିନ୍ ବଢ଼ିଆ ବନେଇ ଜାନିଛନ୍। ଚିଲ ଶିଆଲ ଦେଖ, କେତେ ସୁନ୍ଦର ବନେଇଦେଲେନ, ବହୁତ ହି ବଢ଼ିଆ ଦେଖାଯାଉଛନ୍ ପୁରା।
ଏଇଟା ଏଖେନ୍ ଖୁଟା ଖୁଟି ଗଡ଼ା ହଉଛେ, ଏନ୍ତା ଚାରିଟା ଖୁଟା ଏନ ଗଡ଼ା ହେବା। ଆଉ ତାର ଉପରେ ଚାନ୍ଦୁଆ ଦିଆଯାଏସି। ଆମେ ଛୋଟଟେ ଚାନ୍ଦୁଆ ଘିନିଛୁ, ବାପରେ କୁହନି ଚାନ୍ଦୁଆ ଛୋଟଟାର ଦାମ କେତେ। ତ ଏଇଟା ଚାରିଟା ଖୁଟା ଗାଡ଼ି କରି ତାପରେ ଏଇଟା ଆମେ ସଜାସଜି କରମୁ ଏଇଟା।
ଏଗୋ ପାନି ଇନ ପଡ଼ିକରି ଗିଲଗିଲା ହେଇଯିବା ବୋଲିକରି ନେଇ ଧୋଇ। ଏଇଟା ପୁଛି ଦମା ଆମେ ଇଏ ବେଲେ।
ଆଉ ଫିର୍ ଆନଲେ ହେବା ନା?
ହ୍ୟାଲୋ ଫ୍ରେଣ୍ଡସ୍, ପୁରା ଉପାସ ରହିଲେ କେନ୍ତା ଲାଗ୍ସି କି ବେଶୀ ପାନି ଶୋଷ ଲାଗ୍ସି ନା। ତ ଦେଖ, ଏଇଟା ସବୁ ସାମାନ ମାନେ ଏଇଟା ରଖା ହେଇଛେ, ସବୁ ଗଦା ହେଇଛେ ଦେଖ। କାଲ ଗୁରୁବାର ଲାଗି ବି ଏଇଟା ସବୁ ବନା ହେଇଯାଇଛେ। ସବୁ ଧୁଆ ଧୁଇ କରି ସରିଗଲା, ପାନି ଉନି ବି ଆସିଲା ଭରିଦେନି। ଆରୁ ଏଇଟା ଫିର୍ ତ ସଞ୍ଜେ ଗାଧବାର ଅଛେ, ତ ମୁଇଁ ମୁଡ୍ ଧୋଇନି, ଏକାଥରେ ମୁଡ୍ ଧୁଆ ଧୁଇ କରି ଗାଧମି। ତ ଏଇଟା ମୁଁ ଶୁଖି ଯାଇଛେ ନା ମୋର୍ ପୁରା, କାଁ କର୍ମା। ଆର୍ ଆମେ ଯେନ୍ ବନେଇଥିନୁ ବେଦୀଟା ପୂଜାର ଲାଗି, ପୁରା ବର୍ଷାରେ ପୁରା ପାନି ଭର୍ତ୍ତି ହେଇଯାଇଛେ। ବର୍ଷା ଗୋଟେ ହେଇକରି ତ ଅଡ଼ କରିଦେସି, ତ କାଁ କରବ? ତ ଫେର୍ ଥରେ ହେଟାକେ ତିଆରି କରାଯିବା। ତ ଏଇଟା ମୁଇଁ ଏଛେନ୍ ବିଛଣା ପତ୍ର ସବୁ ସଜେଇ ଦଉଛେଁ, ଯାହିଁ ତାହିଁ କରି ପଡ଼ିଥିଲା। ତ ଚାଲ, କାମ ଉମା ଟିକେ ଛୋଟ ଯେତେ ଟିକେ ଅଛି ସାରି ଦଉଁ ଟିକେ।
ଇଟା ଏଛେନ୍ ବାଲୁ ପୂଜା ହଉଛେ, ଡେବ୍ରି ଭୁଜନି କରି ଏଇଟା ପୂଜା। ସେଇଟା ପହେଲା ଏଇଟା ଡେବ୍ରି ପକା ହଉଛେ, ସାତ ସାତ ଥର ଲେଖା ଏଇଟା ଡେବ୍ରି ଆଡ଼େ ଦିଆଯାଏସି, ତାପରେ ଭୁଜନି ଆଡ଼େ ଦିଆଯାଏସି। ଏଇଟା ତ ନିୟମ ହିଁ ଆଏ କି ଏନ୍ତା କରାଯାଏସି ପୂଜା ଆଏ। ତ ଏଛେନ୍ ଭୁଜନି ଆଡ଼େ ଦିଆଯାଉଛେ, ଭୁଜନି ଆଡ଼େ ଏଇଟା ସାତ ଥର ଦିଆଯାଉଛେ। ଏଛେନ୍ ଏଇଟା ଅଖା ମରା କାଠି କହେସନ୍। ତ ଏଇଟା ଚାରିଟା ଚାରିଟା ଲେଖା ଏଇଟା ଏଥିରେ ଗେଞ୍ଜା ହେବା। ତାପରେ ତାର ଉପରେ ଏଇଟା ଯେନ୍ କାଠି କହେସନ୍, ଇ କାଠିର ନାଁ କାଣା ଯେ ମୁଇଁ ତ ଜାନିନି, କାଁ କାଠି ଏଇଟା। ହଁ, ଏଇଟା ହେଲା ସରଗି କାଠି ଦିଆ ହେଇଛେ ଗୁଟେ ଗୁଟେ ଡେବ୍ରି ଭୁଜନି କରି। ତାପରେ ଏଇଟା ବର୍ଷା ବି କେତେ ହଉଥିଲା, ଏଇଟା ବର୍ଷାରେ ଭିଜି ଭିଜି ପୂଜା କରୁଥିନୁ। ଏଇଟା ଦେଖ, ଫୁଲ ଦିଆ ହେଲା, ଫୁଲ ଚଢ଼ା ହେଲା। ଏନ୍ତା କରି କରି ଏଇଟା ପୂଜା କରାଯାଏସି। ଏଇଟା ଡେବ୍ରି ଭୁଜନି କରି ଏଇଟା ଦିଆଯାଉଛେ। ଏଇଟା ସିନ୍ଦୁର ଚଢ଼ା ହେଲା, ଯାହା ବି ଯେମିତି ହେସି ଚଢ଼ା ହେସି। ଆରୁ ଜହ୍ନି କାକୁଡ଼ି କରି ଏଇଟା ଡେବ୍ରି ଭୁଜନି କରି ସବୁ ଗୁଟା ଗୁଟା ଦିଆଯାଏସି। ଆମେ ତ ଏନ୍ତା କରସୁଁ, ଆପଣମାନେ କେନ୍ତା କରସନ୍ ବତାବେ। ଆଉ ଇଟା ତ ପହେଲା ପୂଜା, ଏଇଟା ତ ପହେଲା ମା ପୂଜା ପାଏସନ୍, ତ ଏଇଟା ଆଗେ ପହେଲା କରାଯାଏସି। ତ ଏଇଟା ଦେଖ, ଦୀପ ଜଲା ହେଲା, ଲେକିନ୍ ଦୀପ ଆମର କେତେ ବଢ଼ିଆ ଜଲୁଥିଲା। ଏତେ ବର୍ଷା ହେଇକରି ବି ଏନ ବହୁତ ବଢ଼ିଆ ଜଲୁଥିଲା ଦୀପ। ତ ଏଇଟା ଦୀପ ଜଲା ହେଇଛେ, ଜଲା ହେଲା। ତାପରେ ଚଉଲ ଦେଇକରି ମାଆକୁ ବନ୍ଧା ହେବା, ମତଲବ କି ଚଉଲ ଝିଟା ହେଇକି। ଦେଖ, ଡେବ୍ରି କରି ଏଇଟା ବୁଲା ହଉଛେ, ଦିଆ ଦେଖାଯାଉଛେ, ଫିର୍ ଭୁଜନି କରି ଏଇଟା ଦିଆ ଦେଖାଯାଉଛେ। ଏଇଟା ତ ଏନ୍ତା ନିୟମ ଅଛି ଆମର୍। ସମସ୍ତେ ଅଲଗା ଅଲଗା ଟାଇପ୍ର କରସନ୍, ବିହାରୀ ମାନେ ଯେମିତିକି ଅଲଗା କରସନ୍, ସମସ୍ତେ ଟିକେ ଅଲଗା ଅଲଗା ଟାଇପ୍ର କରସନ୍। ଏଇଟା ଚଉଲ ବନ୍ଧା ହଉଛେ, ମାଆଙ୍କୁ ଆଉ ସୁବର୍ଣ୍ଣ କରାଯାଉଛେ। ଆଉ ଦେଖ, ଏଇଟା ବର୍ଷା କେତେ ହଉଛେ, ଫିର୍ ବି ଆମର୍ ଦୀପ ମାନେ କେତେ ବଢ଼ିଆ ଜଲୁଛେ। ହେଇଟା ଆମେ ସମସ୍ତେ ଦେଖୁଥିନୁ, କେତେ ବର୍ଷା ହେଇକରି ବି କେତେ ସୁନ୍ଦର, କେତେ ସୁନ୍ଦର ଜଲୁଛେ। ଆଉ ଏଇଟା ଏଛେନ୍ ପୂଜା ଲାଗି କ୍ଷୀରି ବସା ହେଇଛେ, ଆଉ ମେନ୍ କ୍ଷୀରି ତ ଚଢ଼ସି। ତ ଏଇଟା ଏଛେନ୍ ମୋର୍ ନନ୍ଦ ଏଇଟା ସଜାବାରେ ଲାଗିଛନ୍। ଏଇଟା ମତେ କହିଲେ, ଆନ ବୋହୂ, ମୁଇଁ ସଜେଇ ଦେମି ବୋଲିକରି। ତ ଏଇଟା ମୋର୍ ନନ୍ଦ ଏଇଟା ମତେ ସଜଉଛନ୍। ଦେଖ, ମୁଇଁ ବି ଥକି ଯାଇଥିଲି ବୋଲେ ମୁଇଁ ଚୁପଚାପ ବସିଥିଲି, ସଜ ଯାହା କରୁଛ କର ବୋଲିକରି। ତ ବଢ଼ିଆ ସଜେଇଥିଲେ ଲେକିନ୍। ତ ଏଇଟା ସଜାସଜି ଚାଲିଛି।
ଆମେ ରେଡି ହେଇଗନୁ ଆର୍ ପୂଜାର ସବୁ ସାମାନ ନିଆ ଚାଲିଛେ ଏଛେନ୍।
ଆଉ ଗୋଟେ ଗଡୁ ବାହାର କରବାର ପଡବା।
ଆଉ ଏଛେନ୍ ଚାଲ, ପୂଜା କରବା ଲାଗି ଏଛେନ୍ ବାହାରିନୁ ଆମେ। ଚାଲ, ପୂଜା କେନ୍ତା ହଉଛେ ଦେଖିବା।
ଦେଖାଯାଉଛି, ଆପଣମାନେ ସବୁ ଜଣାବେ। ଚલો, ଭିଡ଼ିଓରେ ବନି ରହୁନ୍। ଯାହା ବି ହେବା ହାଲକା ଫୁଲକା ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖାମି।
ଇଟା ଏଛେନ୍ ପୂଜା ସାଲ୍କେ ଆସ୍ନୁ। ଏଇଟା ଚିଲ ଶିଆଳ କେନ୍ କେନ୍ ଆଡ଼େ ରଖା ହେସି ବୋଲିକରି ହେଟା ବହିରେ ଦେଖୁଥିନୁ। ଏଇଟା ଏଛେନ୍ ଡେବ୍ରିଆରେ ପୂଜା ଷ୍ଟାର୍ଟ ହେଲା। ଏଇଟା ଡେବ୍ରିଆରେ ପୂଜା ଷ୍ଟାର୍ଟ ହେଲା ଏଛେନ୍। ଦେଖ, ଏଇଟା ଇନ ଆଘେ ଇନ ସବୁ ଇ କ୍ଷୀରିଟା ଇନ ଆଗେ ଦିଆଯାଏସି। କ୍ଷୀରି ଭୋଗ ସବୁ ଇନ ଦିଆଯାଏସି। ଆର୍ ହେନ ଅଁଲା ଡାଲ୍ ଉଲ୍ ଦେଖ, କେତେ ବଢ଼ିଆ ସଜା ହେଇଛି। ଲେକିନ୍ କାଁ କରବ, ବର୍ଷା ଲାଗି ତ ପୁରା ସବୁ ଇଏ ହେଇଯାଉଥାଏ, ଭିଜି ଭିଜି କରି କରବାକେ ପଡ଼ୁଥିଲା। ତ ଏଇଟା ଆଗେ ଡେବ୍ରି ଆଡ଼େ ପୂଜା କରାହେଲା। ତାପରେ ଏଇଟା ହେନ ସଜାସୁଜି କରାହଉଛି। ଏଇଟା ଆମର ବଗଲ ଘରେ ଏଇଟା ଗୋଟେ ଆସିଲେ, ସେମାନେ ବି ଆମର ସାଙ୍ଗେ ମିଶିକରି କରସନ୍। ଦେଖ, ଭୋଗ ରାଗ କେତେ, ଲିଆ ଆପେଲ୍, ଫଲ୍ ମୂଲ୍ ଯାହା ବି ଲାଗ୍ସି ସବୁ ଏଇଟା ଭୋଗ ରାଗ ଇନ ସଜା ହେଲା। ପହେଲା କରି ଏଇଟା ମାନେ ସବୁ ସଜାସୁଜି, କାଁ କରି ସଜାସୁଜି ଆମେ କରିଥିନୁ, ଫିର୍ ବି ବର୍ଷା ଲାଗି ବୋଲିକରି ଆମେ ଟିକେ ଆସି ନି ପାରୁଥିନୁ। ପୂଜା ତ ବି ଲେଟ୍ ହେଇଗଲା କେତେ। ତ ଏଇଟା ମୁଇଁ ଏଇଟା ଶାଢ଼ୀ ମାଆଙ୍କ ଲାଗି ଘିନିଥିନି ଚଢ଼ାବ ଲାଗି। ତ ଏଇଟା ମୋର୍ ଶାଶୁ ଚଢ଼ଉଛନ୍ ଶାଢ଼ୀ। ତ ସେ ଶାଢ଼ୀ ବି ରହୁନିଥିଲା, କାଁ କରି ଏତେ ମାନେ କେଲା ଗଛ ଏତେ ହାଲକା ସେ ଲଗାଇଥିଲା, ତ ହଲି ଯାଉଥିଲା ପୁରା ଏଇଟା। ତ ଏଇଟା ଯେନ୍ ସଜାସୁଜି ଚାଲିଛେ ସବୁ। ଆଉ ଏଇଟା ଏଛେନ୍ ଚଉଲ୍ ମାନେ ସବୁ ଏଇଟା ଇଏ କରୁଛନ୍ ଯେ କି ଦୁ ଚଉଲ୍ ଦେସନ୍, ପୁଞ୍ଜି ଦେସନ୍, ଯେ କି ସବୁ ଆମର୍ ଦେବୀ ଦେବତାକେ ଯେନ୍ତା ପୁଞ୍ଜି ଦିଆଯାଏସି, ହେନ୍ତା ପୁଞ୍ଜି ଦିଆ ହଉଛେ ଏଇଟା। ତ ଡେବ୍ରି ଭୁଜନି କରି ଏଇଟା ପୁଞ୍ଜି ଦିଆଯିବା। ତ ଏଇଟା ମୁଇଁ ଆମର୍ ବାବୁକେ ଏଇଟା ଧରିକରି ଏଇଟା ମୁଇଁ ଏଇଟା ବସିଥିନି। ଏଇଟା ବହି ପଢ଼ା ବି ଷ୍ଟାର୍ଟ ହେଇଗଲା। ଦେଖ, ବହି ପଢ଼ୁଛନ୍। ମୁଇଁ ଭିତର ଆଡ଼େ ବସିଥିନି, କାଁ ବର୍ଷା ହଉଥିଲା, ଦୁଇଟା ନ ଛତା ହେନ ଧରା ହେଇଥିଲା। ତ ମୁଇଁ କିଚ ପିଚରେ ନେଇ ବସନି ବୋଲିନି, ମୁଇଁ ଭିତରେ ବସମି ବୋଲିକି ତ ମୁଇଁ ଭିତରେ ବସିଥିନି। ତ ଏଇଟା ମୁଇଁ ଭିତରେ ବସିଛେ। ତ ଏଇଟା ଯେନ୍ ପୂଜା ସରିଗଲା, ତ ଏଇଟା ମୁଇଁ ଆସ୍ନି ନନା। ଯିଏ ପଢ଼ସି ତାହାକେ, ହଁ, ଯିଏ ପଢ଼ସି ତାହାକେ ଦକ୍ଷିଣା ଦେବାର୍ କଥା। ତ ସେମାନେ କହୁଥିଲେ କି ମୁଇଁ ନେଇ ନିଏ ଦକ୍ଷିଣା, କାରଣ ଏଇଟା ଦକ୍ଷିଣା ନେଇ ବୋଲେ। ତ ଆମେ କହିଲେ କି ବହିରେ ଲେଖା ହେଇଛି କି ଦକ୍ଷିଣା ନେବାର୍ କଥା ବୋଲିକରି। ତ ଏଇଟା ଆମେ ଦକ୍ଷିଣା ଦେଲୁ। ଏଇଟା ମୋର୍ ଶାଶୁ ସେ ନଡ଼ିଆ ଫୋଡ଼ୁଛନ୍। ସମସ୍ତଙ୍କ ନଡ଼ିଆ ମୋର୍ ଶାଶୁ ଫୋଡ଼ଲେ। ଆଉ ବର୍ଷାରେ ସମସ୍ତେ ଭିଜବାର୍ ଲାଗି ବି ଇଏ ଲାଗୁଥିଲା। ତ ମୋର୍ ଶାଶୁ ଆର୍ ମୋର୍ ଜେଠେନଙ୍କର ହେନ ଥିଲେ, ମୁଇଁ ହାଡ଼େ ଥିନି। ମୁଇଁ ଆସେ ଜଷ୍ଟ, ଫିର୍ ବର୍ଷା ହଉଥାଏ ତ ପଲେଇ ଯାଉଥିନି ଭିତରକେ। ଘରର୍ ମେନ୍ ଲୋକ୍ ତ କରୁଛନ୍, ଆର୍ ଆମେ କାଣା, ଆମକୁ ତ ବାସ୍ ପୂଜାରେ ବସବାର୍ ହିଁ ଥିଲା। ତ ହେଇଟା ଆଜିର୍ ପୂଜା ବିଧି ଏଇଟା। ତାପରେ ତାର୍ ପରେ ତ ଫିର୍ ମାଛ୍ ଡେଗା ଅଛି, ବହୁତ ବଢ଼ିଆ ଲାଗ୍ସି ମାଛ୍ ଡେଗା। ଆଉ ମାଛ୍ ଡେଗାବାର୍ ବହୁତ ପରିଶାନ ହେଇଗନୁ, ପୁରା ଲେଟ୍ କେତେ, ମାଛ୍ ଡେଗୁ ବି ନେଇଥିଲା। ଆଉ ଏଇଟା ସବୁ ନଡ଼ିଆ ଗୋଟେ ଗୋଟେ କରି ଫୋଡ଼ା ହଉଛେ। ତ ବହୁତ ମଜା ଲାଗ୍ସି ଏଇଟା ପୂଜା। ସମସ୍ତେ ମିଶିକରି ଆମେ କରସୁଁ, ବହୁତ ଭଲ୍ ଲାଗ୍ସି। ଏନ୍ତା ସମସ୍ତେ ମିଶିକରି କଲେ ହିଁ ବଢ଼ିଆ ଲାଗ୍ସି ପୂଜା ବିଧି କିଛି ବି ହଉ। ଆଉ ଖାସ୍ କରି ଏଇ ଜିତିଆ ତ ବହୁତ ହିଁ ଭଲ୍ ଲାଗ୍ସି କି ନାନାଦି ପ୍ରକାର ଫଲ୍ ମୂଲ୍ ସବୁ ଥିସି, ବହୁତ ଭଲ୍ ଲାଗ୍ସି। ଏଇଟା ହିଁ ଆମର୍ ଯେ କି ଇ ପୂଜା ଯିଏ ବି ସନ୍ତାନ ଥାଉ ନେଇ ଥାଉ, ଯିଏ ବି କଲେ ମା ସବକ ଡାକ୍ ଶୁନସନ୍ ଆଏ। ତ ଏଇଟା ଦେଖ, ଦିଆ ମାନେ କି ପାନି ଲାଗି ବୋଲିକି ସବୁ ମାଟି ଦବି ଯାଉଥାଏ, ତ ମା ଏଟା ଇଏ କରିକିନା ରଖୁଥିଲେ ସାଇଜ୍ କରି କରିକିନା। ତ ଏଇଟା ହେନ୍ତା ପୂଜା ଉଜା ଏଇଟା ଷ୍ଟାର୍ଟ ହେଲେ ସରି ବି ଗଲା। ତ ସେମାନେ ବି ବସିଛନ୍ କି ମାଛ୍ ଡେଗାବେ, ତ ଟିକେ ଦେଖିକରି ଯିମି ବୋଲିକରି ଏଇଟା ମୁଇଁ ବସିଛେଁ। ଏଇଟା ଦେଖ, ବର୍ଷା ଲାଗି ବୋଲି କାଁ କର୍ମି, ହେଟା ହେନ ଯାଇକରି ବସିଛେଁ, ଚୁପଚାପ ଦେଖବାର୍ ଲାଗି ବସିଛେଁ।
ଆଉ ଭିଡ଼ିଓ ଖାସ୍ କରି ବେଶୀ କରି ମୁଇଁ ଭିଡ଼ିଓ ବନେଇଥିଲି, ହେଥିର୍ ଲାଗି ବୋଲିକରି ମୁଇଁ ଆସି ନି ପାରୁଥିଲି ପୂଜା ପାଇଁ। କାଁ ମୋର୍ ନନ୍ଦ ତ ରନ୍ଧା ବଢ଼ାରେ ଲାଗିଥିଲେ। ଆଉ ସମସ୍ତେ ଆମେ ତିନି ଶାଶ୍ ବଜେ ପୂଜାରେ ଥିନୁ, ତ ମୋର୍ ନନ୍ଦ ସବୁ ରନ୍ଧାରନ୍ଧି କରି। ଆରୁ ଏଇଟା ସବକର୍ ନାଁରେ ଚଉଲ୍ ଉଲ୍ ପକା ହଉଛେ। ଏନ୍ତା ତ ନିୟମ ଥିସି କି ସବକର୍ ନାଁରେ ଚଉଲ୍ ଝିଟବା। ତ ଏଇଟା ସମସ୍ତେ ଭଲସେ ଥନ୍, ଖୁସିରେ ଥନ୍ ବୋଲିକରି ଏଇଟା ଚଉଲ୍ ଝିଟା ହଉଛେ, ମାଙ୍କୁ ଆଶୀର୍ବାଦ ମଗା ହଉଛେ। ତ ଏଇଟା ଦେଖ, ଆଉ ମୋର୍ ବାଇ ବି ଏଇଟା ଆସିଲେ, ଆଉ ସେ ବି ତାଙ୍କର୍ ଘରର୍ ଲାଗି, ତାଙ୍କର୍ ପୁଅ ବୋହ ସବକର୍ ଲାଗି ସେମାନେ ବି ପ୍ରାର୍ଥନା କଲେ ମା'ଙ୍କର ଆଗେ। ତ ଏଇଟା ହିଁ ଏଇଟା ଏଛେନ୍ ମାଛ୍ ଡେଗା ଷ୍ଟାର୍ଟ ହେଇଗଲା। ମତେ ବହୁତ ମଜା ଲାଗ୍ସି ମାଛ୍ ଡେଗା ଲାଗି ଦେଖବାର୍ ଲାଗି। ତ ଏଇଟା ମୁଇଁ କାନି ଇଏ କରିଛେଁ। ସେ ମାଛ୍ ତ ଏତେ ପରେଶାନ କଲା ଯେ ଜଲ୍ଦି ହିଁ ଡେଗଲାନି, ମାନେ 10:30 କରିଦେଲା। ଆମର୍ ପୂଜା ସରିଗଲା 9 ବଜେ, ଭୋଗରାଗ କରୁ କରୁ 9:30 ଉପରେ ହେଇଗଲା। ତାପରେ ଏଇଟା ମାଛ୍ ଡେଗାବାର୍ ଚକ୍କରରେ ଏଇଟା ଆମେ ବସିଛୁଁ ତ ବସିଛୁଁ, ମୋର୍ ତ ଗୋଡ଼ ହିଁ ଦରଦ ଦେଇଦେଲା। ଆଉ ଏଇଟା ଦେଖ, ବସିଛୁଁ କେନ୍ତା ମାଛ୍ ଡେଗବା ଡେଗବା ବୋଲିକରି। ଆଉ ଏଇଟା ମୋର୍ ନନ୍ଦକେ କହିନି ଟିକେ ତମେ ଭିଡ଼ିଓ ବନେଇ ଦଉଥ। ଆର୍ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ଆର୍ ମୋର୍ ଭିଡ଼ିଓ, ତ ଆପଣମାନେ please subscribe, like, comment, share କରବାର୍ ଭୁଲବେ ନାଇଁ। ଆଉ ଦେଖ, ଏଇଟା କେନ୍ତା ମାଛ୍କେ ଖେଲା ହଉଛେ କି ଡେଗବା ବୋଲିକରି। ତ ଏଇଟା ଦେଖ, ମୋର୍ ନନ୍ଦ ପୁରା ମାଛ୍କେ ହାତେ ଧରି ଦଉଥିଲେ ପୁରା। ହେଇ ଦେଖ, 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 ମାଛ୍ କେନ୍ତା ଡେଗୁଛେ। ମତେ ଡର ଲାଗି ଯାଉଥିଲା, ମାନେ ମୋର୍ ପାସ୍କେ ଗୋଟେ ପଲେଇ ଆସିଲା ବେଲେ ମୁଇଁ ଚିଲ୍ଲେଇ ଦେନି ବେଲେ ମୋର୍ ଶାଶ୍ ବୋଲୁଛନ୍, ନେଇ ଚିଲ୍ଲାଅ ଗୋ, ନେଇ ତ କେନ୍ତି ଆସ୍ବା ବେଲେ ଧରବ ବୋଇଲେ। ଯେତେ ହେଲେ ତ ଡର ଲାଗ୍ସି, ମାଛ୍ ଗୋଟେ ଡେଗୁଥିବା ଆଉ ଡର ନାଇଁ ଲାଗେ କେଁ? ତ ମୁଇଁ କହୁଛେଁ, କେତେବେଲେ ଆର୍ ଆସ୍ବ ମା, ଜଲ୍ଦି ଜଲ୍ଦି ଆସ ବେଲେ ସେ ମାଛ୍ ତ ପୁରା ନିଜର୍ ହିଁ ଜିଦ୍ରେ ରହିଥିଲା, ବିଲକୁଲ ହିଁ ଆସ୍ବା ନାଁ ନାଇଁ ନଉଥିଲା। ଏଇଟା ଲାଷ୍ଟରେ ମନିକେ ଡେଗଲା। ତ ଏଇଟା ମୋର୍ ଶାଶ୍ ଧରିଥିଲେ ଯେ ଏଇଟା ମୁଇଁ ଦୁଧ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏଛେନ୍ ପୂଜା ସରିଲା। ପୂଜା ସରିଲା ମାନେ କାଣା, ଆମର ଇଆଡ଼େ ନିୟମ ଅଛି କି ମାଛ୍ ଡେଗା ହେସି। ତ ଦେଖ, ପାଣି ସରସର ହେଇଯାଇଛେ। ତ ଏଛେନ୍ 10:30 ହେଇଗଲାନ। ଚલો, ବହୁତ ଥକି ଗଲିନ, ଚେଞ୍ଜ ଚେଞ୍ଜ କରସି। ଆଉ କାଲ୍ ଫିର୍ ଭେଟ ହେମା ନୂଆ ଭିଡ଼ିଓରେ। ଏଛେନ୍ ତ ଆପଣମାନଙ୍କୁ ମୁଇଁ ଗୁଡ୍ ନାଇଟ୍ କହୁଛି। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍। ସମସ୍ତେ ଏନ୍ତା ଖୁସି ରୁହ, ଭଲସେ ତ। ଆଉ ପୁରା ପାଣି ସରସର ହେଇଯାଇଛେ, ବର୍ଷାରେ ବି ଭିଜି ଯାଇଛେ, ପୁରା ଥକି ଗଲି ନା। ଚାଲ, ରଖୁଛେ, ବାଏ।